ପୁରେଇଛ ନା, ବୁଝିପାରୁନ କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଭିଉଅର୍ସକୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ 6:30 ହେଲାଣି, ମୁଁ ଯାଉଛି ଟ୍ୟୁସନ୍। ଭାଇ ମୋତେ ଏଇଟା ଡେଲି ଟ୍ୟୁସନ୍ ଦେଖିବା ଚାଲ।
ଆଜିର ଯାତ୍ରା ବାସ୍ତବରେ କହିବାକୁ ଗଲେ ବିରହ ଯାତ୍ରା।
Hi, good morning, good morning. କ'ଣ ପୂଜା? ହଉ, ମୁଁ ଯାଉଛି ଟ୍ୟୁସନ୍, ବାଏ। ଚାଲନ୍ତୁ ଯିବା ଟ୍ୟୁସନ୍। 6:30, ଚାଲ।
ଝିଅ ଟ୍ୟୁସନ୍ ପଳେଇଲା। ଏବେ ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ, ଚାଲନ୍ତୁ ଯିବା, ଚାହା କରିବା। ଚାହା କରି ପିଇବା। ଟାଇମ୍ ଦେଖନ୍ତୁ, 7:15 ହେଇଗଲାଣି। ଚାହା ହେଇଗଲା, ଏବେ ନେଇକି ତାଙ୍କୁ ଦେଇଦେବା।
भक्त को इतने कष्ट में देखकर स्वयं प्रभु जगन्नाथ जी उसकी मदद करने के लिए वहां पहुंच जाते हैं और अपने गिरते हुए भक्त को बचाते हैं और उसके पीछे मुड़ते ही प्रभु अपना रूप बदल लेते हैं, जिसके बाद जगन्नाथ जी उसकी मदद करने के लिए कहते हैं। तब माधवदास कहते हैं, अपना परिचय दीजिए मित्र, आप कौन हैं?
ମୁଁ ଟିକେ ଚା ପିଇଦେବି।
सहायता क्यों करना चाहते हैं?
ଟ୍ୟୁସନ୍ରୁ ଆସିଗଲି। ଦିଦି ତାର ମୁଣ୍ଡ କୁଣ୍ଡଉଛି। Office, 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 office.
ଦିଟା ନେଇ ଆଇଲୁନୁ।
ଠିକ କଥା।
ଆଉ ଗୋଟେ ପ୍ରେସକ୍ରିପସନ ଦେଲେ ଲେଖିକି।
ହୁଁ, କହିଲେ ଆଉ ଥରେ ଆଣିବ, ଖିପି ନେଇକି ଆସିବି, ନହେଲେ କାଗଜରେ ଦେବି।
ହଉ, କାଗଜ ଦିଅ। ଏଇ ଚାରିଟା ଦେବି।
ଦେଖନ୍ତୁ, ପରଟା ବନା ହେଇଛି ଆଉ ଭଜା, କିନ୍ତୁ ମୁଁ ଖାଇବିନି ପରଟା। ମୁଁ ବ୍ରେଡ଼୍ ଆଣିଛି, ବ୍ରେଡ଼୍ ସେକିକି ଖାଇବି।
ସେଟା ଆଇଁଷ ନୁହଁ ତ?
ଆଲୋ, ଏଇଟା ସାଧା ବ୍ରେଡ଼୍, ତାକୁ ସେକିବି, ଦେଖିବା। ଏଇ ଦେଖନ୍ତୁ, ମୁଁ ନେଇକି ଆସିଛି, ବ୍ରେଡ଼୍ ଆଣିଛି। ଦେଖିବା ନନଭେଜ୍ ନା ଭେଜ୍। ବ୍ରେଡ଼୍ଟା କେବେ ନନଭେଜ୍ ହୁଏ ନା। ଏଇ ଦେଖନ୍ତୁ, ଭେଜ୍, ଭେଜ୍ ଗ୍ରୀନ୍ ଦେଖାଇଛି, ମାନେ ଭେଜ୍, ଭେଜ୍। ଏଇଟା ଜିରା, ଆଉ ଏଇଟା ହେଲା କ'ଣ କରିବ ଆଜି ରୋଷେଇ? ଏଇଟା କ'ଣ? ହରଡ଼ ଡାଲି।
ଟମାଟର ତ ନାହିଁ।
ଆଜି ରୋଷେଇ କ'ଣ କରିବ?
ଅରୁଆ ଡାଲମା।
ଅରୁଆ ଡାଲମା, ଡାଲମା, ଡାଲମା।
ରସିମି।
ଆଜି ହେଉଛି ବାହୁଡ଼ା, ବାହୁଡ଼ା। ସାଇ କହୁଛି ଆଜି ବାହୁଡ଼ା ମାନେ କ'ଣ ଠାକୁର କ'ଣ ଝୁଲିବେ କହୁଛେ, ସାଇ କହୁଛି।
ଠାକୁର ବୁଲିବେ। ଜରି ଆଣିନୁ? କାଲି ତତେ ଜରି ସହିତ ଦେଲି ନା? ସେଟା ତ ବଡ଼ ଜରିଟା, ଛୋଟ ଜରି।
ଚାଲନ୍ତୁ ଦେଖିବା ତାପରେ କ'ଣ ଚାଲିଛି ଆଜିର ପାଗ। ବର୍ଷା, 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 ବର୍ଷା। ମୋର ତ ମଜା ହିଁ ମଜା ହେ। ହାଇ ଟିଙ୍ଗୁଇ, ଏ ସରସ୍ୱତୀ ସୁନ୍ଦରୀ। ଆଜି ବର୍ଷା ପାଗକୁ ମୋର ସ୍କୁଲ ଛୁଟି, କାଲି ବି ଛୁଟି।
ବାପା ସତରେ ଗୋଟେ ଖଡିଆ ହେଇଗଲେଣି। ଯୋଉ ଜିନିଷଟା କହିବି ନଥିବ ଆଣିବାକୁ, ଆଣିବେନି।
ଯୋଉଟା କହିନଥିବି, ସେଟା ଆଣିବେ।
ଆଉ ଯୋଉଟା ଥିବ ସେଇଟା ଏଇ ଧୁଡୁଙ୍ଗଉରା କିଏ ସେ ଚୋବାଇବ? ସେଇଆକୁ ସବୁ ଭାଜିକି ଦେଇଦେବି, ସେ ତାର ଚୋବଉଛି।
ଏଇ ନିଅ ନା।
ଆଉ ସେଇଟା ଖାଇବେନି, ସେଇଟା ଖାଲି ନେଇକି ଆସେ। ଟମାଟର ନାହିଁ, ଟମାଟର ଆଣୁନାହାନ୍ତି।
ଦିଦି ଷ୍ଟ୍ରେଟନିଂ କରୁଛୁ, ଚୁଟି ଖୋଲିକି ଯିବା କଥା। ଦେଖନ୍ତୁ, ସେ ବାନ୍ଧିକି ଯାଉଛି।
ଆଣୁ, ଭାତ ଖାଇବୁ?
ମତେ ବାଢ଼ିକି ଦେ।
ଆଁ, ଥଣ୍ଡା ଲାଗୁଛି, ଖାଇବୁନୁ ଭାତ?
ଦହିବରା ଖାଇବ?
ଭାତ ଖାଇବୁନୁ କି?
ଦହିବରା ଖାଇବୁ? ଉଁ ଆଉ ନ ଖା। ତୁ ଯିବୁ ତ ମ୍ୟାଡ଼ାମକୁ ଫୋନ୍ କରି ମାମା କହିବ। ନ କହିଥିବ ଯଦି କହିବ। ହଁ, ଏଇନା ସିନା କହିଦଉଛୁ, ମୋର ସିଏ ନ ଖା, ମୋର କ'ଣ ଯାଉଛି? ତାପରେ କହିବୁ ମୋ ଝିଅ ଖାଇନି, ଏଇଆ କରିନି, ସେଇଆ କରିନି, ଗାଈ ହବ, ଗାଈ ହବ ପୁରା 2-3 ଘଣ୍ଟା ଯାଏଁ।
ଏଇ ଯୋଉ କଣ କହୁଥିଲି ତ? ଦେଖିବା ଔଷଧ କାଇଁ ଟିକେ ନେଇଲୁ।
ଏଇ ଟିକିଲି ଅଛି।
ବାବା।
ହଁ ହଁ, ଗାଡ଼ି ନେଇ ପଳା।
ନା, ମୁଁ ଗାଡ଼ି ନେଇଯିବିନି। ନା, ମୁଁ ଚଲେଇବିନି ସେ ଗାଡ଼ି।
ନା।
ଖାଇଲୁ?
ହଁ, ନାଇଁ, ଏଇନା ନୁହଁ, ଖାଇସାରିଲା ପରେ।
ଆଁ?
ଖାଇସାରିଲା ପରେ।
କିଛି ହବନି, ହୋମିଓପାଥିରେ କିଛି ହବନି।
ନା, ମୁଁ ଗୁମାଟ ପୁରେଇଛି ପାଟିରେ। ବାବା, ସେ ଗାଡ଼ିରେ କିକ୍ ମାରିବାକୁ ପଡୁଛି, ସେ ମାରିପାରୁନି kick, kick. Office, office. Bye bye madam.
ମ୍ୟାଡ଼ାମ୍, ବାଏ। ଓଇ, ବାଏ ବାଏ। ଗାଡ଼ିରୁ ପଡ଼ୁଛି ଆମ ମ୍ୟାଡ଼ାମ୍, ଗାଡ଼ିରୁ ପଡ଼ୁଛି ଖାଲି। ଗାଡ଼ିର ଅବସ୍ଥା ନାହିଁ, ଦେଖୁନାହାନ୍ତି କେମିତି ମୁହଁଟା କରିଛି। ଯାଆନ୍ତୁ ଯାଆନ୍ତୁ, ବାଏ ବାଏ ବାଏ। ଓଇ, କଣ ମୁହଁଟା କଣ ଶୁଖେଇଛୁ?
ନା, ଚାଲେ ଖାଇଦେବା ଚାଲେ। ସେ ଖାଇଲାନି, କାଲି ଖାଇଥିଲା ଅରୁଆ ଖେଚେଡ଼ି, ଆଜି ପଖାଳ 2ଟା ଖାଇଦେଇକି ଯାଇଥାନ୍ତା, ପେଟ ଥଣ୍ଡା ରହିଥାନ୍ତା। ହଁ, ଦ୍ୱିପହରେ ଯାହା ଖାଉଛୁ ଖାଉ, ମୁଁ ଖାଇବିନି କହିକି ପଳେଇଲା। ତୁ ବ୍ରେଡ଼ ଆଣିଛୁ, ଚାଲ ମୁଁ ସେକି ଦଉଛି।
ମୁଁ ସେକିଦେବି, ତମେ ପରଟା ଖାଇଦିଅ।
ଖାଇଦେଇକି ଅରୁଆ 2ଟା ରାନ୍ଧିଦେବା, ଭଜା ଟିକେ ଭାଜିଦେବା।
ହଁ, ଦେଖାଯାଉ।
ଦେ, ଚିରି ଦେ ଜଲ୍ଦି। ପରଟା ହେଇଛି, ସେ ବ୍ରେଡ଼ ସେକିବ, ଖାଇବ।
ଯୋଉ ମନ ହେଲା ବ୍ରେଡ଼୍ ଖାଇବାକୁ, ସେଥିପାଇଁ ବ୍ରେଡ଼୍ ନେଇକି ପଳେଇ ଆସିଲି। ଆମ ବଟରଟା ସରିଗଲାଣି ନା?
ଯେତିକି ଖାଇବୁ ସେତିକି ସେକେ। ଲାଗିଗଲା ନା ହାତ?
ନା ନା, ଏଇଟା ତାତିନି। ଆଉ ତେଲ ଦେବି? ଦିଅନ୍ତୁ ଦିଅନ୍ତୁ। ଆମ ବ୍ରେଡ଼ ତିଆରି ହେଉଛି।
ଆମେ ତ 3 ଜଣ ଭାତ ଖାଇବା, ଅଳ୍ପ ଚାଉଳ ରାନ୍ଧିବା।
ନନା ଆସିବନି ଆଜି?
ନନା ଆଇଲା ବେଳକୁ ରାତି। ତୁ ମୋ ବାବା ଖାଇବା।
ପିଣ୍ଟୁ ତାଙ୍କ ବ୍ୟାଙ୍କ କୁଆଡ଼େ ଯାଇଛନ୍ତି ସେମାନେ 2 ଜଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆଉ କେତେ ବାଟ?
ଏ ଚଣ୍ଡିଖୋଲ, ସେ ବାଁ ପଟ ରାସ୍ତାରେ ଯିବେ କେନ୍ଦ୍ରାପଡ଼ା।
ଗାଁ ପାଖରେ। ଠାକୁରଙ୍କ ସୁନାବେଶ କେବେ?
କାଲି।
ରବିବାରେ। ହଉ, ଆଗକୁ ବଢ଼ିଆ। ଆଉ ଟିକେ ଶିଖି ହବ ଏଇଟା, ଆଉ ଟିକେ ଶିଖି ହବ। ହୋ ହୋ, ଆଜି କଣ ଉପର ମା ଆସିନାହାନ୍ତି ଟିଭି ଦେଖିବାକୁ ନା ତାଙ୍କ ଟାଇମ୍ ହେଇନା ନୁହେଁ?
ର ଛାଡ଼େ।
ଅଣ୍ଡା ବ୍ରେଡ଼୍ ବଢ଼ିଆ ଲାଗେ।
ତୁ ଆଜି ବାହୁଡ଼ାରେ ସେ ଆଇଁଷ କଥା ଆଉ କହୁନି।
ଚାଲନ୍ତୁ, ଟମାଟୋ ସସ୍ଟା କାଢ଼ିବା ଫ୍ରିଜରୁ। ମୋତେ ଜାମ୍ ଭଲ ଲାଗେ, ଜାମ୍ ଏବେ ଆଉ ଖାଇବାକୁ ଇଚ୍ଛା ହେଉନି। ହଉ, ସେକନ୍ତୁ ସେକନ୍ତୁ। ଚୁଇଙ୍ଗମ୍ଟା ଖାଉଥିଲି, ଫୋପାଡ଼ି ଦେଇକି ଆସେ। ଏମିତି ଫୋପାଡ଼ିଲି, ସିଧା ଡ୍ରେନ୍ ଭିତରେ ଯାଇ ପଡ଼ିଲା। ଓହ, କି ପବନ! ବାह ବାह ବାह, क्या ପବନ हो रहा है! ପାଗଟା ବି ବଢ଼ିଆ ଦେଇଛି। ଗେଟ୍ଟା ବନ୍ଦ କରିଦେବା, ଗାଈ ପଶିବେ, ଟିଙ୍ଗୁଆଇକୁ ଖାଇଦେବେ। ଅନ୍ଧାର ହେଇଗଲା କ'ଣ? ଟିକ୍ ଟାକ୍ ଟିକ୍ ଟାକ୍। ଗୋଡ଼ ପୋଛିବା ଜାଗା ହେଲା ଆମର ଏଇଟା। ଏ ହେ, ମୋ ଗୋଡ଼ ଏମିତି କ'ଣ ହେଇଛି? ଚପଲ ଯେତିକି ଜାଗା ପିନ୍ଧୁଛି ସେତିକି କଳା ସବୁ। ଦେଖନ୍ତୁ ଦେଖନ୍ତୁ, ଦୂରରୁ ଏତିକି ଜାଗା ହେଲା ଧର କୋରା ଅଛି। ହଉ ମାମା, ଦେଖାଯାଉ, ଯେତିକି ଚପଲ ଘୋଡ଼େଇ ହେଇଯାଉଛି ସେତିକି ଧଳା ଅଛି, ଆଉ ସବୁ କଳା। ଏ ସୂର୍ଯ୍ୟଙ୍କ କିରଣ ଜାଣିଛନ୍ତି, ଭଲ କିରଣ ଭଲ ଯେ ଏତେ କ'ଣ ଦେବା ଜରୁରୀ ନା? ବାହୁଡ଼ି ଯାଏ ମୁଁ ଆହେ। ତାପରେ କ'ଣ ଥିଲା? କଳା ମୋହନ ପୋଡ଼ିଦେଲ ନା କ'ଣ ବା?
ସେତିକି।
ଆଉ ଶିଖିବି?
ନା ନା, ସେତିକି ଆଉ ଥାଉ ଥାଉ ଥାଉ।
ହେଇଯିବ?
ହୁଁ। ବ୍ରେଡ଼୍ ଖାଇଲେ ବି ଭଲ।
ଜଲ୍ଦି ଖା, ଔଷଧ ଖାଇବୁ।
ଔଷଧ, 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 ଔଷଧ। ଇଏଟା ବନ୍ଦ କରିଦେଉନ।
କ'ଣ?
ହଁ, ଫ୍ୟାନ୍ଟା।
କୋଉ ଫ୍ୟାନ୍?
ସେଇ ଫ୍ୟାନ୍ଟା। ଆର ସକ୍ସ, ଟମାଟୋ ସକ୍ସ, ଟମାଟୋ ସକ୍ସ। ଏଇ ସକ୍ସରେ ରାଗ ଆଉ ମାନେ କ'ଣ କୁହନ୍ତି?
ଏତିକି?
ଆଉ ଟିକେ। ଏଇ ସକ୍ସଟା ରାଗ ଆଉ ଟମାଟୋଟା ମିଶିକି ଅଛି। ଥାଉ ଥାଉ। ଆସନ୍ତୁ, ଆମ ବ୍ରେକଫାଷ୍ଟ ଆମେ କରିଦେବା। କି ସାଉଣ୍ଡ! ମୋ ଯୋଜନା ଟିଭି ନହେଲେ ତ ମୁଁ ଖାଇବା ପିଲା ନୁହେଁ ଘରେ ରହିଲେ।
ବାରମ୍ବାର ଟିଭି ମୋବାଇଲ ମନା କରିଛି ନା, ଖାଇଲା ବେଳେ ଟିଭି ମୋବାଇଲ ଦେଖିବନି ବୋଲି।
ଆଉ ଖାଇବା ବା ହଜମ ହେବନି।
ମାରିବି ଚାପୁଡ଼ା, ଜାଣିଛୁ ନା?
ଟିଭିଟା ଦେଖିଦେବା ଅଳ୍ପ ସମୟ, ଜଲ୍ଦି ଜଲ୍ଦି ଖାଇବି, ଟିଭି ଦେଖିଦେବି। ହଉ, ତମେ ଖାଇଦିଅ ଆଣିକି। ଏବେ ଖାଇବା।
ମନା କଲି ନା।
ଟିକେ ଟିକେ। ତମର କ'ଣଟା ଦେଖେଇଲା? ପରଟା ଆଉ କ'ଣ? ବିମ୍ ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା।
ଓ। ଖାଇଦେବା, ତାପରେ ଦେଖାହେବା।
ଦେଖନ୍ତୁ, ତାର ଖାଇବା ସରିଗଲା ଯୋଉଠୁ ଟିଭିରୁ ଦେଖିଲା, ଡ୍ୟାନ୍ସ କଲା।
ରାମ ନାମ ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ।
ଡ୍ୟାନ୍ସ କରି ସବୁ ଗାଧେଇ ପଡ଼ିଲି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମାମା ତାର କ'ଣ କରୁଛି। ଲାଇଟ୍ ବନ୍ଦ କରିବା। କ'ଣ କରୁଛ? ହୁଁ?
ଭାତ ଡାଲମା ବସେଇଛି।
ଭାତ ଡାଲମା, ତିନି ଜଣଙ୍କ ପାଇଁ ଭାତ ଡାଲମା ଆଉ କ'ଣ? ଭାତ, ଡାଲମା, ଭଜା।
ଲେମ୍ବୁ ଅଛି ଆଉ ଘିଅ ପକେଇ ଖାଇବା।
ହଉ, ଡାଲମା ବସିଛି, ଭାତ ବି ବସିଛି। ମୁଁ ଖାଇଦେଇଛି, କିନ୍ତୁ ମୋ ଭିଡ଼ିଓଟା ମୁଁ କରିନି ନା। କ'ଣ କ'ଣ ପକେଇଛ ଭାତରେ? କ'ଣ ପଡ଼ିଛି ଏଇଟା?
ଭାତରେ ଗୁଆ ଘିଅ।
ହଁ, ଏଠି।
ଏଇଟା ଟିକେ ଲେମ୍ବୁ ଚକୁଟିବା।
ହଁ, ଏଇଟା।
ଟମାଟୋ ନାହିଁ, କଟା ହେଇନି। ଡାଲମା।
ଏଇଟା ବିମ୍ ଭଜା।
ବିମ୍ ନୁହଁ।
ଆଉ?
ଝୁଡ଼ୁଙ୍ଗ ଆଳୁ ଭଜା।
ଝୁଡ଼ୁଙ୍ଗ, ଓହୋ, ହଉ ଆଉ।
ଦେଖିବା, ଗୁଆ ଘିଅ ପକେଇ ଟିକେ ଖାଇଦେବା ଆଜି ଭାତ।
ଖାଇକି ଟେଷ୍ଟ କଲ, କେମିତି ଲାଗୁଛି?
ଟମାଟୋ ଥିଲେ ଖଟା କରିଥାନ୍ତି, ଟମାଟୋ ନାହିଁ।
ଟେଷ୍ଟ କର, ଟେଷ୍ଟ କର।
ଲେମ୍ବୁଟା ବଢ଼ିଆ ଖଟା।
ଖାଉନା, ଭାତ ଖାଅ, ଡାଲମାଟା ଗୋଳେଇ ଖାଅ।
ଘିଅ ତ ପଇଲେ ମୋତେ ଭାତଟା ବଢ଼ିଆ ଲାଗେ। ଆମେ ଝିଅ ବେଳେ ଘିଅ ପକେଇକି ମାନେ କ୍ଷୀର ଭାତ, ଗରମ ଭାତ ଖାଇଦେବୁ। ଘିଅ ପଇଲେ ଆଉ ତରକାରୀ କିଛି ଦରକାର ନାହିଁ। ବାସ୍ନା ବଢ଼ିଆ।
ବାସ୍ନା ଭଲ ଲାଗୁନି? କେମିତି ଲାଗୁଛି? ତମେ ତ ବନେଇଛ, ତମେ କହିବ ଭଲ ଆଉ। ମୋତେ ତ ଭଲ ଲାଗୁଥିଲା, କିନ୍ତୁ ମୁଁ ଖାଲି ଭାତ, ଡାଲମା ଆଉ ସେ ଯେଉଁଟା ଆଈ ଦେଇନଥିଲା, ଆଈ ନୁହେଁ ତ କିଏ ଦେଇଥିଲେ, ମାଉସୀ ଦେଇଥିଲେ ନା, ସେଇଟା ବଢ଼ିଆ ଲାଗୁଥିଲା। ସେଇଟା ମୁଁ ଖାଇଥିଲି, ସେଇଟା ଚକୁଡ଼ିକି। ହଉ, ଖାଇଦିଅ।
ଚାଲେ।
ଜାଣିବ କେମିତି?
ଏକାଥରେ ବାହାରି ଯିବୁ, ଯା।
ଆଉ ଡ୍ରାଏ ମେସିନ୍ ଦରକାର ନାହିଁ।
ହଁ, ମତେ ଲାଗୁଛି ସବୁ ଆଉ।
ମୁଣ୍ଡରେ ତ ଗୋବର ଗୁଡ଼ା ପୁରେଇଛ ନା, ବୁଝିପାରୁନ କିଛି।
ମୁଣ୍ଡରେ ଗୋବର ଗୁରା କେମିତି ପଶେ?
ତାଙ୍କୁ ପଚାରୁନୁ କେମିତି ଗୋବର ପୁରେଇଛନ୍ତି ମୁଣ୍ଡ।
ଯା, ସେ କଣ କରୁଛୁ? ହାଁ, ଯାଉଛି ସମୁଦ୍ର।
ମ୍ୟୁଜିୟମ ଚାଲ ଯିବା, ମ୍ୟୁଜିୟମ।
ସେଠି କଣ ଅଛି?
ପଠାଣି ସାମନ୍ତ ପାଖରେ ଯୋଉ ମ୍ୟୁଜିୟମଟା ଅଛି, ସେଠି କଣ ନାହିଁ କହିଲୁ ତୁ? ଏତେ ଭିଡ଼ରେ ମତେ କହିବାକୁ ଇଚ୍ଛା।
ହୁଁ, ସବୁ ଯାଉଛନ୍ତି, କରୁଛନ୍ତି ନା ନାଇଁ? କରୁଛୁ?